ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବିଲିପଡ଼ା ନିକଟରୁ ଗୋରୁମାଂସ ଭର୍ତ୍ତି କଣ୍ଟେନର ଜବତ। ସୂଚନା ମୁତାବକ, ସମ୍ବଲପୁରରୁ କଲିକତା ଅଭିମୁଖେ DL 1GC 4302 number କଣ୍ଟେନର ଜାତୀୟ ରାଜପଥରେ ଯାଉଥିବା ବେଳେ ବଜରଙ୍ଗ ଦଳର କିଛି ଯୁବକମାନେ କଣ୍ଟେନର ମଧ୍ୟରେ ଗୋମାଂସ ଥିବା ସନ୍ଦେହ କରି ଅଟକାଇଥିଲେ। ତାପରେ କୁଆଖିଆ ଥାନାକୁ ଅବଗତ କରିଥିଲେ। କୁଆଖିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ କଣ୍ଟେନର ସହ ଚାଳକକୁ ଜବତ କରି କୁଆଖିଆ ଥାନାକୁ ଆଣିଥିଲେ। ରସୁଲପୁର ପଶୁ ଚିକିତ୍ସକ ସୁନାକାର ସାମଲଙ୍କ ଉପସ୍ଥିତିରେ କଣ୍ଟେନର ଚାବି ଖୋଲାଗଲା ପରେ ଉକ୍ତ ମାଂସକୁ ପୋଲିସ ପରିତ୍ୟକ୍ତ ସ୍ଥାନରେ ପୋତି ଦେଇଛନ୍ତି। ପୋଲିସ କଣ୍ଟେନର ଡ୍ରାଇଭର ବାପି ମଣ୍ଡଳ ଓ ହେଲ୍ପର ଜାବେଦ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛି।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ଓ ସୂଚନା ସମ୍ପର୍କ ପ୍ରମୁଖ। ଦେଖନ୍ତୁ ଆଜ୍ଞା, ଆଜି ସକାଳ 8:30 ସମୟରେ ବିଲିପଡ଼ା କୁଆଖିଆ ଥାନା ଅନ୍ତର୍ଗତ ବିଲିପଡ଼ା ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ 16 ଚକିଆ କଣ୍ଟେନର ଗାଡ଼ି, ଏସି ଫିଟିଂ କଣ୍ଟେନର ଗାଡ଼ି ଛିଡ଼ା ହେଇଥିବାର ସ୍ଥାନୀୟ ଲୋକମାନେ ଦେଖିଲେ। ଦେଖିକି ବଜରଙ୍ଗ ଦଳକୁ ଖବର ଦେଲେ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଦେଖିଲା ପରେ ଜାଣିଲେ ଯେ ଯେଉଁ କଣ୍ଟେନରର ପଛ ଭାଗରୁ ରକ୍ତ ବହୁଛି। ସାଙ୍ଗେ ସାଙ୍ଗେ ଯେ କୁଆଖିଆ ପୋଲିସକି ଖବର ଦିଆହେଲା ଏବଂ ଆମେମାନେ ଆସି ଉପସ୍ଥିତ ରହିଲୁ। ଉପସ୍ଥିତ ହେଲା ବେଳକୁ ଦେଖିଲୁ ଯେ ସେ ଗାଡ଼ିରେ ବେଆଇନ ଭାବେ ଗୋମାଂସ ଚାଲାଣ ହେଉଛି ଏବଂ ସେ ଗାଡ଼ିକି ସୁରକ୍ଷା ଦେବା ପାଇଁ ଦୁଇଟି ସ୍କର୍ପିଓ ଏବଂ ଗୋଟେ ମାରୁତି ସୁଜୁକିର ଗୋଟେ ଗାଡ଼ି, ଯାହାକି ଦୂରେଇକି ଟିକେ ଥିଲା, ତାକୁ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଆଉ ଦେଖିପାରିଲେନି, ତାକୁ ପଳେଇଲେ। ୱେଷ୍ଟବେଙ୍ଗଲର ନମ୍ବର ଗାଡ଼ି ଥିଲା, ତାକୁ ଦେଖିପାରିଲେନି, ସେ ପଳେଇଲେ। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କଲୁ। ଏ ଅଭିଯୋଗକୁ ପୋଲିସ ଗ୍ରହଣ କରି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆମେମାନେ ଜିଲ୍ଲାରେ ଦେଖିଛୁ ଅତୀତ ଦିନରେ 2020 ମସିହା ନଭେମ୍ବର ମାସରେ ଜେନାପୁର ଥାନା ଅନ୍ତର୍ଗତରେ ଚଢ଼େଇଧରା ପାଖରୁ ଏକ ଏଇଭଳି ଭାବେ ଏକ ଗୋମାଂସ ବୋଝେଇ କଣ୍ଟେନର ମଧ୍ୟ ଜବତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ 4 ଦିନ ପୂର୍ବରୁ ଏହି ଥାନାରେ ମଧ୍ୟ ଏକ ବେଆଇନ ଗୋରୁ ଗାଡ଼ି ମଧ୍ୟ ଜବତ କରାଯାଇଥିଲା ଏଇ ଆପଣଙ୍କ ମୂଳାପାଳ ଛକ ନିକଟରୁ। ତ ବେଆଇନ ଭାବେ ଯାଜପୁର ଜିଲ୍ଲାରେ ନିରବଚ୍ଛିନ୍ନ ଭାବେ ବେଆଇନ ଭାବେ ବେଧଡ଼କ ଭାବେ ଗୋଚାଳନ ଚାଲିଛି। ଜିଲ୍ଲା ପ୍ରଶାସନର ଜିଲ୍ଲା ପୁଲିସଙ୍କ ମୁଖ୍ୟ ପାଣିକୋଇଲିରେ ରହି ତାଙ୍କ ନାକ ତଳେ ମଧ୍ୟ କାରବାର ହେଉଛି। ବଡ଼ ହାସ୍ୟାସ୍ପଦ ଲାଗୁଛି ଜିଲ୍ଲା ପୁଲିସର ମୁଖ୍ୟ କିଭଳି। ଆମ ଦାବି ରହୁଛି ଆଜ୍ଞା, ବେଆଇନ ଗୋଚାଳନକୁ ଦୃଢ଼ ଭାବେ ଦମନ କରାଯାଉ, ଦୃଢ଼ ଭାବେ ବନ୍ଦ କରାଯାଉ। ଜିଲ୍ଲା ପୁଲିସ ଏଥିପାଇଁ ସଜାଗ ହେଉ, ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରୁ। ଯଦି ଏ କାମ ଆଗାମୀ ଦିନମାନଙ୍କରେ ଚାଲେ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।